ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରିମାଣ୍ଡ ଅବଧିରେ କ୍ରାଇମବ୍ରାଞ୍ଚ ଏବଂ ଏୟାରଫୋର୍ସ ଅଧିକାରୀଙ୍କର ଖୋଳତାଡ଼ ବେଳେ ଅଭିଯୁକ୍ତଙ୍କଠାରୁ ମିଳିଛି ସାଂଘାତିକ ତଥ୍ୟ। ଜଣେ ରହସ୍ୟମୟୀ ମହିଳା ବିବାହ ଅଫର ଦେଉଥିବା କଥା ସାମ୍ନାକୁ ଆସିଛି। ପାଞ୍ଚ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇ କଥା ହେଉଥିଲା ସମ୍ପୃକ୍ତା ଏ ରହସ୍ୟମୟୀ ମହିଳା ଜଣକ। କାହାକୁ ବ୍ରିଟେନ ଲିଭରପୁଲରେ ରହୁଥିବା କଥା କହୁଥିଲା ତ କାହାକୁ ରାଜସ୍ଥାନର କଥା, କାହାକୁ ଡିଫେନ୍ସ ଷ୍ଟାଫ୍ ତ କାହାକୁ ଚଣ୍ଡିଗଡ଼ରେ ନର୍ସ ଥିବା କଥା କହୁଥିଲା। ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ ସମ୍ପର୍କ ରଖି ଆସିଥିଲା। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତା ଯୁବତୀ ଜଣକ video call, Facebook call, message, Messenger call ବି କରୁଥିଲା। ଅଭିଯୁକ୍ତଙ୍କ ସହିତ ଇଂରାଜୀ ଏବଂ ହିନ୍ଦୀରେ କଥା ହେଉଥିଲା ଏହି ରହସ୍ୟମୟୀ ମହିଳା। ଏମିତିକି କିଛି ଅଭିଯୁକ୍ତଙ୍କୁ ବିବାହ କରିବାର ପ୍ରଲୋଭନ ମଧ୍ୟ ଦେଇଥିଲା। ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଏ ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଦୁଇଟି କଥା ମୋଟାମୋଟି ଭାବରେ ବିଚାରଯୋଗ୍ୟ ବା ଦୁଇଟି କଥାକୁ ନେଇ ତଦନ୍ତ ଆହୁରି ଟିକେ କଡ଼ାକଡ଼ି ନିଶ୍ଚିତ ଭାବରେ କରାଯିବ। ପ୍ରଥମ କଥା ହେଉଛି, ଏ ଯୋଉ ଜାଲରେ ପାଞ୍ଚ ଜଣ ପଶିଛନ୍ତି, ଇଏ ପାଞ୍ଚ ଜଣ ନା ଏ ଯୋଉ ପ୍ରଲୋଭନ ଦିଆଯାଇଛି ଏଥିରେ 6, 7, 8 ବି ଅଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଯୋଉ ମହିଳା ଯେ ପ୍ରଲୋଭନ ଦେଖାଉଥିଲେ, ଇଏ ଜଣେ ଥିଲେ ନା ଏକାଧିକ ମହିଳା ଥିଲେ, ତାକୁ ନେଇ ମଧ୍ୟ ତଦନ୍ତ ଏବେ ଜୋରସୋର କରାଯିବ।
ନିହାତି ଭାବରେ ଡିଆରଡିଓର ଯୋଉ ଗୁପ୍ତ ତଥ୍ୟ ଯେଉଁଭଳି ଭାବରେ ଚୋରି ଅଭିଯୋଗରେ ଯୋଉ ପାଞ୍ଚ ଜଣ ଧରା ପଡ଼ିଛନ୍ତି, ସେଇ ଘଟଣାରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ଆସିଥିଲା, ଆପଣ ଦେଖିବେ, ଦୁବାଇରୁ ଟଙ୍କା, ଦୁବାଇ ଆକାଉଣ୍ଟରୁ ଟଙ୍କା ଆସିଛି ଏବଂ ପାଞ୍ଚ ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତଙ୍କୁ ଦୁଇଟା କିସ୍ତିରେ ଆସିଛି ଏବଂ ହନି ଟ୍ରାପ୍ ପଛରେ ଜଣେ ମହିଳା ଅପରେଟିଭ କାମ କରୁଛନ୍ତି ଏବଂ ତାଙ୍କର ସିଏ ୟୁକେର ଗୋଟେ ଟେଲିଫୋନ ନମ୍ବର ସେ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରୋସେସରେ ପଇସା ଆସିଛି ଏବଂ ତା ସହିତ କିଛି ଫୋନ୍ ଯୋଉ ଜବତ ହେଇଥିବା ଫୋନ୍ ତାକୁ ଫୋରେନ୍ସିକକୁ ପଠାଯାଇଛି। ଏଇଟା ଥିଲା ଗତକାଲିର। ଆଜିର ଅପଡେଟ୍ସ ପୁରା ଆସିଛି, ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ହନି ଟ୍ରାପ୍ ଯିଏ କରୁଥିଲେ ମହିଳା, ସେ ବିବାହର ଅଫର ଦେଇଥିଲେ ଏବଂ ଏଇ ପାଞ୍ଚ ଜଣଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ବିବାହ ଅଫର ଦେଇଥିଲେ। 2020 ଫେବୃଆରୀରୁ ସେ ଏମାନଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଦେଢ଼ ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ସେ ତଥ୍ୟ ତାଙ୍କର ଠାରୁ ନେଉଥିଲେ। ଭିଡ଼ିଓ କଲିଂ କରିଛନ୍ତି, ହ୍ୱାଟ୍ସଅପ୍ ଚାଟିଂ କରିଛନ୍ତି, ହ୍ୱାଟ୍ସଅପ୍ କଲିଂ କରିଛନ୍ତି, ଫେସବୁକ୍ ମେସେଞ୍ଜରରେ ତଥ୍ୟ ଦିଆନିଆ ହେଇଛି। ତ ବିଭିନ୍ନ ପ୍ରୋସେସରେ ତାଙ୍କ ସହିତ ସେ ଯୋଗସୂତ୍ରରେ ଥିଲେ। ତେଣୁ କଥା ଉଠୁଛି କି ଇଏ ମହିଳା ଜଣକ ଜଣେ, ହନି ଟ୍ରାପ୍ କରୁଥିବା ମହିଳା ଜଣକ ଜଣେ ନା ଏକାଧିକ ଅଛନ୍ତି, ଏଇଟା ସନ୍ଦେହ। କାରଣ ଏପର୍ଯ୍ୟନ୍ତ ବି ତାଙ୍କୁ ଫାଇଣ୍ଡ ଆଉଟ୍ କରାଯାଇ ନାହିଁ ସେ କୋଉ ଦେଶର, ଦେଶ ବାହାରର ବା କାହା ଦ୍ୱାରା ଏନଗେଜଡ ହେଇଛନ୍ତି। ସେ ଆଇଏସ୍ଆଇ ଦ୍ୱାରା ଏନଗେଜ ହେଇଛନ୍ତି ବା ଅନ୍ୟ କୌଣସି ଶତ୍ରୁ ଦେଶ ସହିତ ଦ୍ୱାରା ଏନଗେଜ ହେଇଛନ୍ତି ବା ଦେଶ ଭିତରେ ଥାଇ ଏଭଳି କିଛି କରିଛନ୍ତି କାହା କାହା ସହିତ ଲିଙ୍କରେ ଆସିକି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଗୋଟେ ଜୋରଦାର ଉଦ୍ୟମ ଚଲାଯାଇଛି ଏବଂ ଯେଉଁଥିରେ କି ଜାତୀୟ ସ୍ତରରେ ଏଜେନ୍ସି ମାନେ ମଧ୍ୟ ଏବେ ଲାଗିଲେଣି। ଏବଂ ଆଉ ଗୋଟେ କଥା ହେଲା, ସିଏ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। କାହାକୁ କହିଛନ୍ତି ସେ ନର୍ସ ଅଛନ୍ତି, ପୋର୍ଟ ବ୍ଲେୟାରରେ ନର୍ସ ଅଛନ୍ତି, କାହାକୁ କହିଛନ୍ତି ଚଣ୍ଡିଗଡ଼ରେ ଡିଫେନ୍ସରେ ସେ ଜବ୍ କରୁଛନ୍ତି, ପୁଣି କାହାକୁ କହିଛନ୍ତି କି ସେ ଇଂଲଣ୍ଡରେ ଅଛନ୍ତି ଏବଂ ମିସାଇଲ ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ତ ଏଭଳି ଭିନ୍ନ ଭିନ୍ନ ଛଦ୍ମ ପରିଚୟ ସେ ଦେଇଛନ୍ତି, ଭିନ୍ନ ଭିନ୍ନ ଆଇଡି ସେ କ୍ରିଏଟ୍ କରିଛନ୍ତି। ତେଣୁ ପ୍ରକୃତରେ ଇଏ କୋଉଠୁ, ଯେହେତୁ ସେ ୟୁକେର ଟେଲିଫୋନ ନମ୍ବର ବ୍ୟବହାର କରୁଛନ୍ତି, ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଭାରତ ସରକାରଙ୍କ ମାଧ୍ୟମରେ ୟୁକେର ଅଥରିଟିଙ୍କ ଠାରୁ ତଥ୍ୟ ପାଇଁ କିଛି ଚାହୁଁଛି, ତଥ୍ୟ ଚାହୁଁଛି। ତେଣୁ ନିହାତି ଭାବରେ କଥା ହେଉଛି କି ଫାଇନାନ୍ସିଆଲ ଆସ୍ପେକ୍ଟଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୋଉ ମୋଡରେ ଟଙ୍କାଟା ଟ୍ରାନ୍ସଫର ହେଉଥିଲା, ଗୋଟିଏ ଜଣଙ୍କ ପାଖକୁ ଆକାଉଣ୍ଟରେ ଆସିଥିଲା ଟଙ୍କା, ତେଣୁ କ'ଣ ଅନ୍ୟମାନଙ୍କ ପାଖକୁ କେମିତି ଆସୁଥିଲା? ଆଉ ଯୋଉଟା ଆପଣ ପଚାରିଲେ, ଏ ପାଞ୍ଚ ନା 6, 7, 8 ବି ଅଛନ୍ତି, ତେଣୁ କହିହେବ ନାହିଁ। କାରଣ ଟଙ୍କା କଥା ଯେହେତୁ ଟଙ୍କା ବିଭିନ୍ନ ମୋଡରେ ଯାଇଛି, ତେଣୁ ଏଥିରେ କିଛି ହ୍ୟାଣ୍ଡଲର ବା ସ୍ନାଇପର ସେଲ୍ ମଧ୍ୟ ଥାଇପାରନ୍ତି, ଯେଉଁମାନଙ୍କ ମାଧ୍ୟମରେ, ଯେଉଁମାନଙ୍କ ଆକାଉଣ୍ଟକୁ ବ୍ୟବହାର କରି ଟଙ୍କା ଯାଉଛି। ଆକୁ କାଢ଼ିବାର ଗୋଟେ କାଢ଼ିବା ପାଇଁ ଗୋଟେ ବଡ଼ ପ୍ରୟାସ ଚାଲିଛି। ଏବଂ ତାଙ୍କ ଟେଲିଫୋନରେ କ'ଣ ଅଛି, ଏଇ ଦେଢ଼ ବର୍ଷ ଧରି କି ତଥ୍ୟ ସେ ଦିଆ ନିଆ କରୁଥିଲେ, ଭିଡ଼ିଓ ଆକାରରେ, ଫୁଟେଜ ଆକାରରେ କିମ୍ବା ଡକୁମେଣ୍ଟସ ଆକାରରେ ବା କିଛି ସର୍ଟସ ଆକାରରେ କ'ଣ ସେ ଦେଇଛନ୍ତି? ଏବଂ ତା ଯେହେତୁ ଏୟାରଫୋର୍ସର ଟିମ୍ ଆସିକି ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି, ତେଣୁ ଏୟାରଫୋର୍ସ ସମ୍ବନ୍ଧୀୟ କିଛି ତଥ୍ୟ କିଛି ଲିକ୍ କରିଛନ୍ତି କିମ୍ବା ଡାଟା କିଛି ଦେଇଛନ୍ତି କି, ସେ ବାବଦରେ ମଧ୍ୟ ତଥ୍ୟ ତାଙ୍କଠୁ ସଂଗ୍ରହ କରାଯାଉଛି। ତେଣୁ
ଇଏ ତ ଗଲା ଏଇ ମାମଲାରେ ତଦନ୍ତର କଥା, କିନ୍ତୁ କୋଉଠି ନା କୋଉଠି ଏ ଯୋଉ ପୁରା ଘଟଣା ଏବେ ସାମ୍ନାକୁ ଆସିଛି, ଯଦି ପ୍ରଥମ ଦିନର ଘଟଣାରୁ ଆମେ ଅନୁଶୀଳନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ, ଏଠି ଡିଆରଡିଓ ଏବଂ ଆଇଟିଆରରେ ଯୋଉ ଯୋଉ କର୍ମଚାରୀମାନେ କାମ କରୁଛନ୍ତି, ଯୋଉମାନେ ବରିଷ୍ଠ କର୍ମଚାରୀ ଅଛନ୍ତି, ଯେଉଁମାନେ ଆପଏଣ୍ଟମେଣ୍ଟ ଦଉଛନ୍ତି, ଏମିତି ଅସ୍ଥାୟୀ କର୍ମଚାରୀ ହୁଅନ୍ତୁ ବା ଠିକା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ବି ଏବେ ବଢିଯିବ। କାରଣ କୋଉମାନଙ୍କୁ ଆପଣ ଚାକିରି ଦଉଛନ୍ତି, କୋଉ ସର୍ତ୍ତରେ ଦଉଛନ୍ତି, ସେମାନଙ୍କର ମାନସିକ ଯାଞ୍ଚ କରାଯାଉଛି କି ନାହିଁ, ସେମାନେ ମାନସିକ ସ୍ତରରେ ଦେଶ ପ୍ରତି କେତେ ପ୍ୟାଟ୍ରିଓଟିକ୍, ସେ କଥା ମଧ୍ୟ ଜାଣିବା ପାଇଁ ପଡିବ। ଏବେ ବହୁତ ଗୁଡେ ଚେଞ୍ଜେସ୍, ରୁଲରେ ବହୁତ ଗୁଡେ ଚେଞ୍ଜେସ୍ ଆସୁଥିବାର ଆପଣ ଦେଖୁଛନ୍ତି କି ଆଗକୁ ଦରକାର ବି ପଡିପାରେ ଏସବୁ ଜିନିଷ?
ଦେଖନ୍ତୁ, 2015ରେ ଏ କଥା ସାମ୍ନାକୁ ଆସିଥିଲା, ଯେଉଁଥିରେ ଈଶ୍ୱର ବେହେରା ତଥ୍ୟ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ ଏବଂ ଆଜୀବନ ସଜା ପାଇଛନ୍ତି। ତାର ପରେ କିଛି କେତେ ଗୁଡ଼ିଏ ବର୍ଷ ପରେ ପୁଣି ଏଭଳି କଥା ଆସିଛି, ଯେଉଁଠି ସେଇ ଡିଆରଡିଓର କର୍ମଚାରୀ ପୁଣି ତଥ୍ୟ ଲିକ୍ କରିବା ଅଭିଯୋଗରେ ପୁଣି ଗିରଫ ହୋଇଛନ୍ତି। ତେଣୁ ଗୋଟେ ଥରେ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ କୋଉଠି ନା କୋଉଠି ସୁରକ୍ଷା ଢିଲା ରହୁଛି ବା କୋଉଠି ନା କୋଉଠି ଗୁଇନ୍ଦା ସୁରକ୍ଷାକୁ ଆହୁରି ସୁଦୃଢ଼ କରିବାର ରଖିଛି ଡିଆରଡିଓର ବିଶେଷ କରି। ତେଣୁ ଏଇ ଯୋଉ ବିଶେଷ କରି ଏଇ ଯୋଉ କଥା ସାମ୍ନାକୁ ଆସିଛି, ଆଗକୁ ଏହା ଉପରେ ଅଧିକ ଧ୍ୟାନ ନିହାତି ସେମାନେ ଦେବେ। ଏପର୍ଯ୍ୟନ୍ତ ଯଦିଓ ଅଧିକାରୀ ସ୍ତରରେ ଡିଆରଡିଓ ଆଡୁ କୌଣସି ତଥ୍ୟ ମାନେ ବା ଇନଫର୍ମେସନ ଦିଆଯାଇ ନାହିଁ, କ'ଣ ସେମାନେ କରୁଛନ୍ତି, କୋଉ ପ୍ରକାରର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସିଲା ପରେ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ତର୍ଜମାର ବିଷୟ। ଏବଂ ଏଇ ଯୋଉଟା କ୍ରାଇମବ୍ରାଞ୍ଚ ଏଇନା ତଦନ୍ତ କରୁଛି, ଯେହେତୁ ଏଥିରେ ମାନେ କଣ୍ଟ୍ରି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିର ମାନେ ଲିଙ୍କ ଆସିଲାଣି, ରୁ ଆକାଉଣ୍ଟରୁ ଟଙ୍କା ଆସୁଛି, ଅପରେଟିଭ ମାନେ ବାହାରୁ ଥାଇପାରନ୍ତି, ହନି ଟ୍ରାପ୍ ଯେ କରୁଥିବା ମହିଳା ସେ ବିଦେଶରୁ ଥାଇ ମଧ୍ୟ ଏଇଟା ଅପରେଟ କରିଥାଇ ପାରନ୍ତି। ତେଣୁ କ୍ରାଇମବ୍ରାଞ୍ଚ ନୁହେଁ, ଆକୁ ଏନ୍ଆଇଏ ସ୍ତରରେ ହଉ ବା ଆଇବି ସ୍ତରରେ ହଉ।
ନିଶ୍ଚିତ ଭାବରେ। ଏବଂ ଏଇ ଘଟଣାର ଯାଞ୍ଚ ପରେ ହିଁ, ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ହିଁ ଏବଂ ଗୋଟିଏ ଗୋଟିଏ ରହସ୍ୟ ଖୋଲିବା ସହିତ ହିଁ କୋଉଠି ନା କୋଉଠି ଆମେ କହିପାରିବା ଯେ କେତେ ମାତ୍ରାରେ ଲୁପହୋଲ୍ସ ରହିଛି ଆମର। ଯୋଉ କଥା ଆପଣ କହୁଥିଲେ ଆଲୋକ, ଯେ କେତେ ଯୋଉ ଗୁଇନ୍ଦାକୁ ନେଇକରି ଆମେ କେତେ ଷ୍ଟ୍ରଙ୍ଗ ବା ନୁହେଁ, କୋଉ କୋଉ ଜାଗାରେ ଲୁପହୋଲ୍ସ ରହିଛି, ସେ କଥା ସାମ୍ନାକୁ ଆସିଲା ପରେ ହିଁ ବହୁତ ଗୁଡେ ଜିନିଷରେ ଆମକୁ ଆହୁରି ପରିମାର୍ଜିତ ଭାବରେ କାମ କରିବା ପାଇଁ ପଡିବ, ଯାହା ଏବେ ବୁଝା ପଡୁଛି ଏ ଘଟଣା ଘଟିବା ପରେ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଥିଲେ ଏବଂ ଅଧିକ ଆଲୋଚନା ବି କରୁଥିଲେ, ସୂଚନା ବି ଦେଉଥିଲେ।